Hi friends, how are you? ଆଶା କରୁଛି ଭଲରେ ଥିବେ। ପୁଣି ଏକ ନୂଆ ନୋଟିଫିକେସନ୍ ଆସିଛି, ଜବ୍ ନୋଟିଫିକେସନ୍। ଏବେ ପିଲାମାନଙ୍କ ପାଇଁ ପୁରା ପରୀକ୍ଷାର ଋତୁ କହିଲେ ଚଳେ। ବାରମ୍ବାର ଗୋଟିଏ ପରେ ଗୋଟିଏ ଭଲ ଭଲ ନୋଟିଫିକେସନ୍ ଆସୁଛି, ଯେଉଁଥିରେ କି ପିଲାମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଅନେକ ବେରୋଜଗାରୀ ବଢ଼ି ଚାଲିଛି ଦିନକୁ ଦିନ, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ତ ଯଦି ନିଯୁକ୍ତି ଖବର ଆସୁଛି, ତାହେଲେ ମାନେ ନିଶ୍ଚୟ ଆମେ ଜାଣିବା କଥା ସମସ୍ତଙ୍କ ପାଇଁ ଏହା ଖୁସିର ଖବର। କେଉଁଠି ନା କେଉଁଠି ଆମେ ନିଜେ ବା ଆମର ପାଖ ପଡ଼ୋଶୀ, ଆମର ସାଙ୍ଗସାଥି, ଆମର ବନ୍ଧୁ ପରିଜନ, ପ୍ରିୟ, ଏ ସମସ୍ତଙ୍କ ଭିତରେ କେହି ନା କେହି ଅନଏମ୍ପ୍ଲୟମେଣ୍ଟ ଯେଉଁ କଷଣ, ପୀଡ଼ା, କଷ୍ଟ, ଦୁଃଖ ଏ ଭିତରେ ଗତି କରୁଛନ୍ତି। ତେଣୁ ଏସବୁ ଖୁସି ଖବର ଜଣାଇ ଦେବାକୁ ମୁଁ ଉଚିତ ମନେକରେ ଏବଂ ଆପଣମାନଙ୍କୁ ଜଣାଉଛି। ଆପଣମାନେ ମଧ୍ୟ ଆପଣମାନଙ୍କର ନିଜ ପ୍ରିୟ ପରିଚିତ ଯିଏ ବି ଅଛନ୍ତି, ତାଙ୍କୁ ଇଏ ଖବରଟି ଜଣାଇ ଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରିଦେବେ ଯଦି ଆବଶ୍ୟକ ଥିବ ଆପଣଙ୍କର। ତାହେଲେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଏମିତି ଅନେକ ଭିଡ଼ିଓ ଆସିବ ଜବ୍ ନୋଟିଫିକେସନ୍ ଅନୁଯାୟୀ ଏବଂ ବିଭିନ୍ନ ପ୍ରକାର କ୍ଲାସ୍ ହେଉଛି, ଓଡ଼ିଆ ହେଉ, ପେଡ଼ାଗୋଜି ହେଉ, ଇଂଲିଶ ମଧ୍ୟ ହେଉଛି କ୍ଲାସ୍ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏବଂ ଖୁବ୍ ଶୀଘ୍ର ମଧ୍ୟ ଜେନେରାଲ ନଲେଜ ଉପରେ ଭିଡ଼ିଓ ଆସିବ। ଆପଣମାନେ ବିଭିନ୍ନ ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତେବେ ଆମେ ଜାଣିବା ଆଜି କ'ଣ ବା ଏଇ ଭିଡ଼ିଓରେ କ'ଣ ଅଛି। ଏ ଭିଡ଼ିଓରେ ଅଛି ବନ୍ଧୁ, ତ ବଡ଼ କଥା ହେଉଛି OAS ଯେଉଁ ନିକଟରେ ଯାଇଥିଲା, OES ପୁଣି ଯାଇଥିଲା, ଏବେ ପୁଣି ଆସିଛି OPSC ତରଫରୁ ASO ନିଯୁକ୍ତି ପାଇଁ ଏକ ଲେଟର୍ ଆସିଛି। ଯେଉଁ ଲେଟର୍ ଅଛି, ଆପଣ ଦେଖିପାରୁଥିବେ, ଲେଟର୍ ନମ୍ବର ପଡ଼ିଛି 36606, ଡେଟ୍ରେ 16/10/2021ରେ ଅଛି ଯେ ଲେଟର୍ଟା ଆମ ପାଖକୁ ବିଳମ୍ବରେ ଆସି ପହଞ୍ଚି। ଫ୍ରମ୍ ହେଇଛି ଶ୍ରୀ R L Singh OAS, Joint Secretary to Government, to Special Secretary to Government, General Administration Department, Secretary, Odisha Public Service Commission, ଯାହାକୁ ଆମେ ସର୍ଟରେ OPSC ବୋଲି କହୁଛନ୍ତି। ତେବେ ଏଇ OPSC ଅଣ୍ଡରରେ ASO ମଧ୍ୟ ଯାଉଛି। ତେବେ ASO ବାସ୍ କରିବା ପାଇଁ ଦେଖନ୍ତୁ ସବଜେକ୍ଟରେ କ'ଣ ଅଛି। Meeting on proposal of OPSC on conduct of recruitment to the post of ASO of Odisha Secretariat 2021. କିଛି ଦିନ ତଳେ ASO ମଧ୍ୟ ବାହାରିଥିଲା, ଓଡ଼ିଶା ସେକ୍ରେଟେରିଏଟ୍ରେ ଅନେକ ପୋଷ୍ଟ ବାହାରିଥିଲା। ତେବେ ପୁଣି ଥରେ ପାଇଁ 2021ରେ ଓଡ଼ିଶା ସେକ୍ରେଟେରିଏଟ୍ ପୋଷ୍ଟ କିଛି ବାହାରିଛି ଆଉ ବହୁତ ବଢ଼ିଆ ପୋଷ୍ଟ ମଧ୍ୟ ଏଇଟା। ଏଥିରେ ଆପଣଙ୍କର ଟ୍ରାନ୍ସଫର୍ ନାହିଁ, ଆରାମସେ ଆପଣ କ୍ୟାପିଟାଲରେ, ରାଜ୍ୟର ରାଜଧାନୀରେ ଆପଣ ରହିବେ, ସେକ୍ରେଟେରିଏଟ୍ରେ ଜବ୍ କରିବେ, ଖୁସିର କଥା। ତ ସେ ଇଏ ଏଥିପାଇଁ ଆମର କ୍ଲାସ୍ ମଧ୍ୟ ପୂର୍ବ ଥର ଯେଉଁ ବାହାରିଥିଲା, ସେଥିରେ ମଧ୍ୟ କ୍ଲାସ୍ କିଛି ଆଭେଲେବୁଲ୍ ଅଛି। ଓଡ଼ିଆ ଗ୍ରାମାର ଉପରେ ବହୁତ କ୍ଲାସ୍ କରାହେଇଥିଲା। ତେଣୁ ଆପଣମାନେ ଚାହିଁଲେ ପୁରୁଣା କ୍ଲାସ୍ ମଧ୍ୟ ଦେଖିପାରିବେ, ନହେଲେ ଆମେ ପୁଣି ନୂଆ କ୍ଲାସ୍ ଆରମ୍ଭ କରିବା। ତେବେ ଏବେ କ'ଣ ଅଛି ନା, ଏବେ ଏ ଲେଟରଟା ଅଛି, ନୋଟିଫିକେସନ୍ ଆସିନି। ଫାଇନାଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତେବେ ଆଜି କ'ଣ ପାଇଁ ଏକଥା କହୁଛି ନା, ଆଗୁଆ ଆମେ ପ୍ରିପେୟାର ଆରମ୍ଭ କରିବା ପାଇଁ। ଏବେ ବନ୍ଧୁମାନେ, ଆପଣ ଜାଣିଛନ୍ତି, ଏବେ ସବୁ କମ୍ପିଟେଟିଭ୍ ସମୟ ଆସିଗଲାଣି। ଆମେ ବସି ରହିକି ଲାଷ୍ଟ ଟାଇମ୍ରେ ଆଉ କମ୍ପିଟିସନ୍ରେ ଭାଗ ନେବା ଭଳିଆ ଆଉ ସମୟ ନାହିଁ। ଏବେ ଆମକୁ ଯୁଦ୍ଧ ଆଗରୁ ପ୍ରସ୍ତୁତ କରିବାକୁ ଅଛି। ଯୁଦ୍ଧ ଆଗକୁ ଅଛି, ଯୁଦ୍ଧ ଆସିକି ପହଞ୍ଚିଲାଣି, ଯୁଦ୍ଧ ଆମ ମୁଣ୍ଡ ଉପରେ ପହଞ୍ଚିଲାଣି। ତେବେ ଯାଇକି ଆମେ ଆମର ନିଜ ଅସି ବା ଖଣ୍ଡା ବାହାର କରିବା, ତାହା ଏ ସମୟ ନୁହେଁ। ଏବେର ସମୟ ହେଉଛି ନିଯୁକ୍ତିର ବହୁ ପୂର୍ବରୁ ଆମେ ନିଜକୁ ପ୍ରିପେୟାର କରିବା। ତେବେ ASOର ଆପଣ ସର୍ଚ୍ଚ ମାରିଦେବେ, ASO Bai Sanjay sir ମାରିଦେବେ, ବାହାରି ଆସିବ। ASOରେ ମୁଁ ଯାହା ଯାହା କ୍ଲାସ୍ କରିଛି, ASOର ଯାହା ଯାହା ସିଲାବସ୍ ଅଛି, ଆପଣ ଚେକ୍ କରିଦେବେ ସିଲାବସ୍। ସେ ସିଲାବସ୍ ଅନୁଯାୟୀ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ପଢ଼ିବା ରେଡ଼ି କରନ୍ତୁ, ପଢ଼ିବା ପାଇଁ ଆଗେଇ ଯାଆନ୍ତୁ, ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ମିଟିଂରେ ସେ କୁହାଯାଇଛି, "Meeting on proposal of OPSC on conduct of recruitment to the post of ASO of Odisha Secretariat. Madam, Sir, inviting kind reference to the subject cited above, I am directed to say that the meeting under the chairmanship of Chief Secretary to Government, Odisha has been scheduled to be held on 21st 10 2021 at 4 p.m. through VC in Microsoft Teams. You are therefore requested to kindly make it convenient to attend the meeting on the scheduled date and time. ଆପଣ ଏଇ ମିଟିଂରେ ଯୋଗ ଦେବା ପାଇଁ କୁହାଯାଇଛି। ଏ ମିଟିଂରେ ମଧ୍ୟ କ'ଣ ଆଲୋଚନା, OAS ବାହାରିବାର ଯୋଜନା ମଧ୍ୟ କରାଯାଇଛି। Yours faithfully, Joint Secretary Government. ତ ମୁଁ ଆଗରୁ କରିଦିଏ ଏତିକି ଭିଡ଼ିଓ ବନ୍ଧୁ, ଆଉ ବେଶୀ କିଛି ନାହିଁ। ଏହା କେବଳ ଗୋଟେ ଇନଫର୍ମେସନ୍ ଆପଣଙ୍କୁ। ଆପଣ ଫୁଲ୍ ପ୍ରିପେୟାର ହେବା ପାଇଁ ବା ପ୍ରିପେୟାର ହେବା ଆରମ୍ଭ କରିଦିଅନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ, ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ନ୍ତୁ। ଯେକୌଣସି ପୋଷ୍ଟ ବାହାରୁଛି, ସମସ୍ତେ ଏଥିପାଇଁ ପ୍ରିପେୟାର ହେଉଛନ୍ତି। ଆପଣ ଭିନ୍ନ କେମିତି ହେବେ? ଆପଣ ଯଦି ଅଧିକ ପରିଶ୍ରମ କରିବେ, ଆପଣ ଯେମିତି ବଜେଇବେ ହଜାର ହଜାର। ଆପଣ ଜାଣିଛନ୍ତି ଯେ 10ଟା ପୋଷ୍ଟ ବାହାରୁଛି, କେମିତି ଲକ୍ଷ ଲକ୍ଷ ପିଲା ପକାଉଛନ୍ତି। ତେବେ ଏଇ ଲକ୍ଷ ଲକ୍ଷ ପିଲା ଭିତରେ ଆପଣ ଭିନ୍ନ କେମିତି ହେବେ? ଆପଣ ଯଦି ଅଧିକ ପ୍ରାକ୍ଟିସ୍ କରିବେ। ତେଣୁ ଆଗୁଆ କେମିତି ପ୍ରାକ୍ଟିସ୍ କରିବେ, ସେଥିପାଇଁ ମୁଁ ଏହା କେବଳ ଗୋଟେ ଇନଫର୍ମେସନ୍ ଥିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଯେଉଁମାନଙ୍କୁ ଜଣାଇବା କଥା ଆଗୁଆ ପ୍ରିପେୟାର ହେବା ପାଇଁ। ଏବଂ ଖୁବ୍ ଶୀଘ୍ର ଯେତେବେଳେ ପୁଣି ନୋଟିଫିକେସନ୍ ଆସିବ, ମୁଁ ଜଣାଇଦେବି। ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ଯାହା ନୋଟିଫିକେସନ୍ ଆସିବ, ମୁଁ ଜଣାଇଦେବି। ତା ସହିତ କିଛି କ୍ଲାସ୍ ମଧ୍ୟ କରାଯାଉଛି, ଇଂଲିଶ ହେଉ, ବିଶେଷ କରିକି ଓଡ଼ିଆରେ ଆଉ ପେଡ଼ାଗୋଜିରେ କ୍ଲାସ୍ ହୁଏ। ଏବେ ଇଂଲିଶ ଆଉ ଜେନେରାଲ ନଲେଜ ମଧ୍ୟ କ୍ଲାସ୍ ଆରମ୍ଭ ହୋଇଯିବ। ଧନ୍ୟବାଦ ସମସ୍ତଙ୍କୁ।